ଖାଇ ଚାରା ଖାଇ ଏବେ ଗୋଟା ଗୋଟା ଖସୁଛନ୍ତି ଦୁର୍ନୀତିଲିପ୍ତ ଅଧିକାରୀ। ଆଉ ଆଖି ବୁଜିଦେଇ ନିଦା ବିଷ୍ଣୁ ସାଜିଛନ୍ତି ତଦନ୍ତ ଅଧିକାରୀ। ବୃକ୍ଷରୋପଣ ନାଁରେ ମହାଦୁର୍ନୀତି, ଚଳୁ କରିଦେଲେ ଲକ୍ଷ ଲକ୍ଷ ଟଙ୍କା। ସମ୍ବଲପୁର କୋଲଗାଁର ବହୁଚର୍ଚ୍ଚିତ ଏନ୍ଆଇଜିଏସ୍ ବୃକ୍ଷରୋପଣ ନାଁରେ ଟଙ୍କା ହଡପ ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ଏଭଳି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି କେଶାପାଲି ପଞ୍ଚାୟତ କୋଲଗାଁର ଶ୍ରମିକ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ନାଁରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ସେ ନେଇ ଲୋକେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ଅଭିଯୋଗ ହୋଇଥିଲେ ସୁଦ୍ଧା କାହିଁକି ନିଆଯାଉ ନାହିଁ କାର୍ଯ୍ୟାନୁଷ୍ଠାନ? ତଦନ୍ତରେ ବିଳମ୍ବ ହେଉଛି କାହିଁକି? ନିଜ କର୍ମଚାରୀକୁ ବଞ୍ଚାଇବା ପାଇଁ ପ୍ରୟାସ ଚଳାଇନାହାନ୍ତି ତ ବନ ବିଭାଗ? ଏସବୁକୁ ନେଇ ଏବେ ପ୍ରଶ୍ନ ଉଠିଥିବା ବେଳେ ଘଟଣାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ଦେଖନ୍ତୁ ଏ ଚିତ୍ରକୁ। ଏମାନେ ହେଲେ ଧମା ଫରେଷ୍ଟ ବନ ବିଭାଗର ବୃକ୍ଷରୋପଣ ନାଁରେ ହୋଇଥିବା ମହା ଦୁର୍ନୀତିର ମୁଖସାକ୍ଷୀ। ଆଉ କିଭଳି ଦୁର୍ନୀତିଲିପ୍ତ ଅଧିକାରୀଙ୍କ ନାଁରେ ଭିଜିଲାନ୍ସ ନିକଟରେ ଲିଖିତ ଅଭିଯୋଗ କରୁଛନ୍ତି ଏମାନେ, ସେ ଚିତ୍ରକୁ ବି ଦେଖନ୍ତୁ। ଏନେଇ କଣ କହୁଛନ୍ତି ଏମାନେ, ଶୁଣନ୍ତୁ।
ଯୁଯୋମୁରା ବ୍ଲକ କୋଲଗାଁ କେଶାପାଲି ପଞ୍ଚାୟତର କୋଲଗାଁରୁ ଆସିଛୁଁ। ଆମର କୋଲଗାଁରେ ଏ ଫରେଷ୍ଟ ଡିପାର୍ଟମେଣ୍ଟର ଯେନ୍ ଦୁର୍ନୀତି ହେଇଛେ, ଯେନ୍ ଲେବରମାନଙ୍କର ଜବ୍ କାର୍ଡ଼ରେ ପଇସା ପକଉଛନ୍, ଆଦୌ କାମ ନାଇଁ ହେଇ। ଆମର LBCD କାମ ଆଦୌ ନାଇଁ ହେଇ, 60 ହେକ୍ଟର ହେବାର କଥା, ପ୍ଲାଣ୍ଟେସନ୍ ହେଇ ବି ବିଲକୁଲ ନାଇଁ ହେଇ। ସେଇଟାକେ ତାର୍ମାନେ ଲେବରମାନଙ୍କର କାର୍ଡ଼ରେ ପଇସା ପକେଇକିରି ଜବ୍ କାର୍ଡ଼ରେ, ତାଙ୍କର ଜବ୍ କାର୍ଡ଼ରେ 300 ଟଙ୍କା ଲେଖା ଦେଇକି ସବୁ ପଇସା ନେଇଯାଇଛନ୍, ଯେନ୍ଟାକି ଏମାନେ ପଛେ କାମ କର୍ମୁ ବୋଇଲେ ବି ସେ ଜବ୍ କାର୍ଡ଼ ଫିଲ୍ଅପ୍ ହେଇଯାଏ, କାମ ହିଁ ନାଇଁ ପାଇବା। ସେଟାକେ ଅଭିଯୋଗ କରବାର୍ ଲାଗି ଆମେ ଆସିଥିଲୁ ଆର୍ ଆମକୁ ନ୍ୟାୟ ଦରକାର।
ଅନ୍ୟପଟେ 2020ରେ ଧମା ଫରେଷ୍ଟ ରେଞ୍ଜ ପକ୍ଷରୁ କୋଲଗାଁର ଶ୍ରମିକଙ୍କୁ ନେଇ ଏନ୍ଆଇଜିଏସ୍ ଯୋଜନାରେ ବୃକ୍ଷରୋପଣ କାର୍ଯ୍ୟ କରାଯାଇଥିଲେ ମଧ୍ୟ ଶ୍ରମିକଙ୍କୁ ଏଯାଏ ତାଙ୍କ ପ୍ରାପ୍ୟ ମିଳିନଥିବା ବେଳେ କାମ କରିନଥିବା ଶ୍ରମିକଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଥିବା ଅଭିଯୋଗ ହୋଇଛି। ଏନେଇ କଣ କହିଛନ୍ତି ଏମାନେ, ଶୁଣନ୍ତୁ।
ସାର୍, ଆପଣଙ୍କର ପରିଚୟଟା କହିଦେବେ।
ମୋ ନାଁ ଦେବେନ୍ଦ୍ର ମହାପାତ୍ର।
କାହିଁ ଆସିଥିଲେ, କାଣା ଅଭିଯୋଗ ନେଇକିରି ଆସିଥିଲେ?
ଆଜି ଆମେ ଯୁଯୋମୁରା ବ୍ଲକର କେଶାପାଲି ପଞ୍ଚାୟତର କୁଲଗାଁର ଗ୍ରାମବାସୀମାନେ ଆଜି ଭିଜିଲାନ୍ସ ଅଫିସକେ ଆସିଥିଲେ। ତାଙ୍କ ସାଙ୍ଗରେ ମୁଁ ଆସିଛି। ଯେହେତୁ ଭିଜିଲାନ୍ସ SP ନାଇଁ ଥାଇ, ଆଡ଼ିସନାଲ୍ SPଙ୍କୁ ଆମେ ସାକ୍ଷାତ କଲୁ। କୋଲଗାଁରେ ଦୀର୍ଘ ଦିନ ହେଲା ଯେନ୍ ଦୁର୍ନୀତି ଚାଲିଛେ, ସେ ଦୁର୍ନୀତି ବିରୁଦ୍ଧରେ ଗ୍ରାମବାସୀମାନେ କେବେନୁ କେତେ ଥର ସ୍ୱର ଉତ୍ତୋଳନ କଲେନ। ଏ ବିଷୟରେ DFOଙ୍କୁ ବି ଜଣାଇ ସାରିଲେନ, SCFକୁ ବି ଜଣାଇ ସାରିଲେନ, ତା ସତ୍ତ୍ୱେ ବି କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ ହେବାର୍। ସେଥିର୍ଲାଗି ଆଜି ବାଧ୍ୟ ହେଇକିରି ଗ୍ରାମବାସୀମାନେ ଆଜି ଭିଜିଲାନ୍ସର ଆଡ଼ିସନାଲ୍ SPଙ୍କୁ ଭେଟିକିରି ଯେନ୍ ଯୋଜନା ଆମର ହେଲା ବୃକ୍ଷରୋପଣ କହୁନ୍ କି NRGS କାମ ହଉନ୍, ଇ ଦୁଇ ବୃକ୍ଷରୋପଣ ଆଉ NRGS କାମରେ ବ୍ୟାପକ ଭାବରେ ଦୁର୍ନୀତି ହେଇଛେ।
ଖାଲି ଏତିକି ନୁହେଁ, ଏହି ଦୁର୍ନୀତିରେ ଧମା ଫରେଷ୍ଟ ରେଞ୍ଜର ସମସ୍ତ ଅଧିକାରୀ ସାମିଲ ଥିବା ମଧ୍ୟ ଏମାନେ ଅଭିଯୋଗ ଆଣିଛନ୍ତି। ସେପଟେ ଯଦି ଏହି ଘଟଣାର ସଠିକ ତଦନ୍ତ କରାଯାଏ, ତେବେ ଦୁର୍ନୀତି ଜାଲରେ ବନ ବିଭାଗର ବହୁ ବଡ଼ ବଡ଼ ଅଧିକାରୀ ଛନ୍ଦି ହୋଇଯିବେ ବୋଲି ଚର୍ଚ୍ଚା ହେଉଛି।
ସମ୍ବଲପୁର ଜିଲ୍ଲା କେଶାପାଲିର ବହୁ ଚର୍ଚ୍ଚିତ NRGS ଦୁର୍ନୀତିର ତଦନ୍ତ ଦାବି ଏବଂ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଭିଜିଲାନ୍ସ ଅଫିସର ଦ୍ୱାରସ୍ଥ ହୋଇଛନ୍ତି କୋଲପାଲି ଗ୍ରାମବାସୀ। ତେବେ ଏହି ବହୁ ଚର୍ଚ୍ଚିତ NRGS ଦୁର୍ନୀତିର ସଠିକ୍ ତଦନ୍ତ ହେଲେ ବନ ବିଭାଗର ବହୁ ବଡ଼ ବଡ଼ିଆ ଅଧିକାରୀଙ୍କର ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରିବ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ ନବୀନ ଦାସ, ଓଡ଼ିଶା ଭାସ୍କର ଲାଇଭ୍।